ଏଇଟା ସମସ୍ତଙ୍କ ପାଇଁ ବହୁତ ଦିନର ଗୋଟେ ଦାବି ଥିଲା, ବିଧାୟକମାନଙ୍କର ବି ଦାବି ଥିଲା ଏବଂ ପୂର୍ବତନ ଯେଉଁମାନେ ବିଧାୟକ ତାଙ୍କମାନଙ୍କର ମଧ୍ୟ ଦାବି ଥିଲା। ସେମାନେ ବହୁତ ଯେହେତୁ ପଲିଟିକାଲ ଫିଲ୍ଡରେ ସେମାନେ ରହୁଛନ୍ତି, ଖାଲି ବିଧାୟକମାନେ ଲୋକଙ୍କୁ ଭେଟୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ପହଞ୍ଚୁଛନ୍ତି ସେଟା ନାହିଁ। ପୂର୍ବତନ ବିଧାୟକମାନେ ମଧ୍ୟ ତାଙ୍କର ନିଜର ସ୍ୱାସ୍ଥ୍ୟ ବହୁତ ବି ଖରାପ ଥାଏ, ସେମାନଙ୍କୁ ଦେଖିକି ବିଧାୟକମାନଙ୍କର ସାଲାରୀ ବଢ଼ାଯାଇଛି, ଯେଉଁଟାକି ସାରା ଭାରତବର୍ଷରେ ଓଡ଼ିଶାର ବିଧାୟକମାନେ ସବୁଠୁ କମ୍ ଦରମା ପାଉଥିଲେ ଏବଂ ତାଙ୍କ ଦରମା ଆଜି ବୃଦ୍ଧି ହେଇଛି, ସର୍ବସମ୍ମତିକ୍ରମେ ପାରିତ ହେଇଛି ଏବଂ ଯେଉଁ ପୂର୍ବତନ ବିଧାୟକ ଥିଲେ ତାଙ୍କର ମଧ୍ୟ ପେନସନକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଇଟା ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉଦାରତା ଏବଂ ସେ ସମସ୍ତଙ୍କୁ ଆଜି ସେ ଖୁସି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।